ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ଏସଡିଏମ୍ଙ୍କୁ ଦୁର୍ବ୍ୟବହାର ଘଟଣାରେ ଘୋର ନିନ୍ଦା କରିଛି ନୀଳଗିରି ସିପିଆଇଏମ୍ ଦଳ। ସୂଚନା ଅନୁଯାୟୀ, ନୀଳଗିରି ମେଡିକାଲରେ କ୍ୟାବିନ ଗୃହ ଉଦ୍ଘାଟନରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାମ କାହିଁକି ନାହିଁ, ସେଥିପାଇଁ ମନ୍ତ୍ରୀଙ୍କ କିଛି ସମର୍ଥକ ମେଡିକାଲରେ ନାମ ଫଳକ ଭାଙ୍ଗିବା ସହ ଏସଡିଏମ୍ ଅଜୟ କୃଷ୍ଣ ସାମଲଙ୍କୁ ବହୁତ ଦୁର୍ବ୍ୟବହାର କରିଥିଲେ। ଅକଥନୀୟ ଭାଷା ମଧ୍ୟ କହିଥିଲେ। ଡକ୍ଟର ସାମଲଙ୍କୁ ଏହି ଦୁର୍ବ୍ୟବହାର ପ୍ରତିବାଦରେ ନୀଳଗିରି ମେଡିକାଲର ସମସ୍ତ କର୍ମଚାରୀ କଳା ବ୍ୟାଜ୍ ପିନ୍ଧିଥିଲେ। ଏହି ଘଟଣାରେ ରୋଗୀ ସେବା ବହୁତ ବାଧାପ୍ରାପ୍ତ ହେଉଥିବାରୁ ନୀଳଗିରି ସିପିଆଇଏମ୍ ଦଳର ବରିଷ୍ଠ ନେତା ବା ଜିଲ୍ଲା କମିଟି ସଭ୍ୟ ଯୋଗାନନ୍ଦ ଦାସ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ର, ଜିଲ୍ଲା ଆଞ୍ଚଳିକ କମିଟି ସମ୍ପାଦକ ଜ୍ୟୋତିର୍ମୟୀ ରାଉତ ଘଟଣାକୁ ଘୋର ନିନ୍ଦା କରିବା ସହ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ।
କାରଣ ଆମର ଯିଏ ସବୁ ବାହାରେ ଆମ ବନ୍ଧୁ ସବୁ ରହିଛନ୍ତି, ସେମାନେ ସବୁ ଫୋନ୍ରେ ମୋତେ କହୁଛନ୍ତି ଯେ ଆପଣମାନେ ନୀଳଗିରିରେ ଥାଇ ଥାଇ ସେବା ଉପରେ କାହିଁକି ରାଜନୀତିକରଣ କରାହେଉଛି? କାହିଁକିନା ସେମାନେ ଟ୍ରକ୍ ଆସୋସିଏସନ୍ ତରଫରୁ ସେମାନେ ତାଙ୍କର କଲେକ୍ସନ୍ କରିକି ତାଙ୍କର ଯେଉଁଠି ବି ପଇସା ଆଣନ୍ତୁ, ଗୋଟେ ଡୋନେଟ୍ କରିଛନ୍ତି ଚାରିଟା କ୍ୟାବିନ୍, ଏଇଟା ଖୁସିର କଥା। କିନ୍ତୁ ଆମେ କିଛି ନ କରିକି ଏ ଯେଉଁ ଯାଇକି ରାଜନୀତି କରିବା, ସେ ଏମଏଲଏ ହଉ, ଏମପି ହଉ, ଯିଏ ହଉ, ଯାହାକୁ ଡାକି ସିଏ ବି ଉଦ୍ଘାଟନ କରିଛନ୍ତି, କିନ୍ତୁ ନାଁ ନ ରହିଲା ଆମେ ଗୋଟେ ଫଳକଟାକୁ ଭାଙ୍ଗିଦେବା, ଏଇଟା ଗୋଟେ ଅତି ଖରାପ କଥା। କାରଣ ଏଇଟାକୁ ଆମେ ଏଇ ଯେଉଁ ଘଟଣାଟାକୁ ଆମେ ନିନ୍ଦା କରୁଛୁ। ତା ସହିତ ଡାକ୍ତରମାନଙ୍କର ସେଫ୍ଟି କେମିତି ରହିବ ଆଗାମୀ ଦିନ? କାରଣ ଏଇ ନୀଳଗିରି ଏଇ ଅସୁବିଧା ପାଇଁ ଡାକ୍ତରମାନେ ଆସୁନାହାନ୍ତି, ଗୋଟେ ଫାର୍ଷ୍ଟ କଥା। ସେକେଣ୍ଡ କଥା, ଡାକ୍ତରଖାନା ଯେତେବେଳେ ଡାକ୍ତରମାନେ 19ଟା ପୋଷ୍ଟରୁ 7-8 ଜଣ ଡାକ୍ତର ଅଛନ୍ତି, ଆମେ ଆନ୍ଦୋଳନ ସେଇ ବାବଦରେ କରୁଛୁ କେମିତି ଅଧିକା ଡାକ୍ତର ଆସିବେ, କେମିତି ରୋଗୀ ସେବା ପାଇବେ। କିନ୍ତୁ ଏଇ କରୁଥିବା ବେଳେ ଆମେ ବି ଭାବୁଥିଲୁ ଆଗାମୀ ଦିନ ଆହୁରି ଗୋଟେ ଦିବାରାତ୍ରି ଧାରଣା ଦେଇକି କେମିତି ଅଧିକା ଦିନ କେମିତି ଅପରେସନ୍ ହେବ, ଅଧିକା ଡାକ୍ତର ଆସିବେ। ଆମେ ବି ସିଡିଏମ୍ କଲେକ୍ଟର ହାତରେ ଆଲୋଚନା କରୁଥିଲୁ, ଏବେ ଗୋଟେ ପ୍ରେସର ଦେଇଥାନ୍ତେ। କିନ୍ତୁ ଏଇ ଯେଉଁ ଘଟଣାଟା ହେଲା, ଆଗାମୀ ଦିନ କେହି ଆଉ ଆସିବେ ନାହିଁ। ତେଣୁ ଆର ଯଦି ପୁନରାବୃତ୍ତି ନ ହୁଏ, ତେଣୁ ସେଥିପାଇଁ ଆମେ ଚେଷ୍ଟା କରିବା। ତା ସହିତ ଯେଉଁମାନେ ଏ କାମ କରିଛନ୍ତି, ଦୋଷୀକି ଶୀଘ୍ର ଦଣ୍ଡ ଦିଆଯାଉ, ତାର ଯିଏ ମାଷ୍ଟର ମାଇଣ୍ଡ ତାକୁ ଇମିଡ଼ିଏଟ୍ ଗିରଫ କରାଯାଉ।
ବାଲେଶ୍ୱରରୁ ଦୀପକ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।